ମୋବାଇଲ ପାଖାପାଖି 800ରୁ ଉର୍ଦ୍ଧ୍ୱ ମୋବାଇଲ ଫେରାଯାଇଥିଲା ଲୋକଙ୍କୁ। ଏଥର କେତେ ମୋବାଇଲ କ'ଣ ମିଳିଛି ଏବଂ
କମିଶନରେଟ୍ ପୁଲିସର ଗୋଟେ ବଡ଼ ଲକ୍ଷ୍ୟ ହେଲା ଯେ ଚୋରି ପ୍ରପର୍ଟି ବା ହଜିଯାଇଥିବା ପ୍ରପର୍ଟି ଫେରାଇବା। ଆଜି ଦିନରେ ମୋବାଇଲ ଫୋନ୍ ଜଣେ ମାନେ ଲୋକର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଇଛି। ତେଣୁ ଆମର ଗୋଟେ ସବୁବେଳେ ପ୍ରଚେଷ୍ଟା ରହିଥିଲା ଯେ ବିଶେଷ କରି ଯେଉଁ ସ୍ନାଚ୍, ଷ୍ଟୋଲେନ୍, ଲଷ୍ଟ ମୋବାଇଲକୁ ଟ୍ରାକ୍ କରି ଫେରାଇବା। ଅଫିସିଆଲି ମେଳା କରି ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ 828 ମୋବାଇଲ ରିଟର୍ଣ୍ଣ କରିଥିଲା ମେଳାରେ, କିନ୍ତୁ ତା ବ୍ୟତୀତ ଆହୁରି 350 400 ମୋବାଇଲ ଥାନା ସ୍ତରରେ ବି ରିଟର୍ଣ୍ଣ କରାଯାଇଥିଲା। ଏଇ ବର୍ଷ ଆରମ୍ଭରୁ ଆମେ 105 ମୋବାଇଲ ଯେଉଁ ରିକଭରି କରିଛୁ ଆଉ ତାଙ୍କର ଲଫୁଲ୍ ଓନରକୁ ଆଇଡେଣ୍ଟିଫାଇ କରିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ଯେଉଁ ମୋବାଇଲ ରିଟର୍ଣ୍ଣ ମେଳା ଆମେ ପ୍ରାୟ ପ୍ରତି ମାସେ ଦେଢ଼ ମାସରେ ଥରେ କରୁ, ଏଇ ଜାନୁଆରୀ ମାସରେ ଆମେ କରିଛୁ। ଆଜି ଆମେ 105 ଜଣଙ୍କୁ ତାଙ୍କର ହଜିଯାଇଥିବା, ଚୋରି ଯାଇଥିବା, ସ୍ନାଚ୍ ହେଇଥିବା ମୋବାଇଲ ଫେରସ୍ତ କରିବୁ। ଏଇ ଯେଉଁ ମୋବାଇଲରେ ଆମେ ଭରତପୁର ଥାନାର ଅନ୍ତର୍ଗତ 20, ଶହୀଦନଗରର 10, ଧଉଳି 2, ଖଣ୍ଡଗିରି 21, କ୍ୟାପିଟାଲ 6, ଖାରବେଳ ନଗର 2, ପାହାଳ 2, ନନ୍ଦନକାନନ 2, ଲିଙ୍ଗରାଜ 4, ଏୟାରଫିଲ୍ଡ 1, ଆଉ ଆମର ଯେଉଁ ସେଣ୍ଟ୍ରାଲ ସେଲ୍ ଅଛି ଓସିପିଓ ସେଲ୍, ତାର 35, ଏମିତି ମୋଟ 105 ମୋବାଇଲ ଆଜି ଆମେ ଯେଉଁ ତାଙ୍କର ଲିଗାଲ ଓନରକୁ ହସ୍ତାନ୍ତର କରିବୁ। ଆମର ଏଇ ଯେଉଁ ପ୍ରଚେଷ୍ଟା, ଆମେ ହିସାବ କରୁଥିଲୁ, ଯଦି ଆପଣ ଦେଖିବେ ଭୁବନେଶ୍ୱର କଟକରେ ବିଗତ 3 ବର୍ଷ ଯଦି ଆପଣ ହିସାବ କରିବେ, ପ୍ରାୟ 5,500ରୁ ମୋବାଇଲ ଉର୍ଦ୍ଧ୍ୱ ମୋବାଇଲ ଆମେ ଫେରେଇଛୁ, ଏଇଟା ମେଳା କରି। ତା ବ୍ୟତୀତ ଅନେକ ସମୟରେ ଇମିଡ଼ିଏଟଲି ଯେତେବେଳେ ଧରାପଡ଼େ ଆମେ ଫେରେଇ ଥାଉ। ଏଇଟା କରିବା ଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ ଜନସାଧାରଣଙ୍କ ପୋଲିସ ଉପରେ ଆସ୍ଥା ପ୍ରକଟ ରହୁ, କାହିଁକିନା ମୋବାଇଲ ଗୋଟେ ଜିନିଷ, ସେଥିରେ ଅନେକ ଡାଟା ଲୋକଙ୍କର ରହିଥାଏ, ଅନେକ ପର୍ସନାଲ ଯେଉଁ ଇନଫର୍ମେସନ୍ ରହିଥାଏ। ତେଣୁ ତାକୁ ଖୋଜିକି, କାହିଁକିନା ମୋବାଇଲ ଟ୍ରାକିଂ ବି is not a very simple process, cumbersome process. ତା ସତ୍ତ୍ୱେ ଆମର ଯେଉଁ ଓସିପିଓ ସେଲ୍ ଅଛି, ଆମର ଇନ୍ସପେକ୍ଟର ଅଛନ୍ତି, ଆମର ସ୍ପେଶାଲ ସେଲ୍ ଅଛି, ଆମର ସବୁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସମସ୍ତେ ଲାଗିକି ଏଇ ପ୍ରୋସେସଟାକୁ ଜାରି ରଖିଛନ୍ତି ଆଉ ଏ ପ୍ରୋସେସ୍ ଜାରି ରହିବ।
ସାର୍, ମୋବାଇଲ ତ ଅନେକ।